ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଆସନ୍ତା ମାସରୁ ମାଗଣା ଏଲ୍ପିଜି ସିଲିଣ୍ଡର। ଦେଶରେ ଏବେ ଦରଦାମ ଆକାଶ ଛୁଆଁ ହେବାରେ ଲାଗିଛି। ଖାଇବା ପିଇବା ସାମଗ୍ରୀଠୁ ନେଇ ପେଟ୍ରୋଲ ଡିଜେଲ ମହଙ୍ଗା ହୋଇଛି। ସରକାରଙ୍କ ଶତ ଚେଷ୍ଟା ପରେ ବି ଏଥିରୁ ମିଳିବନି ତ୍ରାହି। ରୋଷେଇ ଗ୍ୟାସର ସିଲିଣ୍ଡର ଉପରେ ସବସିଡି ଶେଷ ହେବା ପରେ ଗରିବ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାରି ମଧ୍ୟରେ ଗୋଆ ସରକାର ଗରିବ ଲୋକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି, ଯାହାକି ଗୋଆ ସରକାର ଚଳିତ ମାସ ଶେଷ ସୁଦ୍ଧା ଏପରି ଏକ ଯୋଜନା ଲାଗୁ କରିବେ, ଯାହା ଅଧୀନରେ ଗରିବ ରେଖା ତଳେ ଥିବା ହଜାର ହଜାର ଲୋକଙ୍କୁ ମାଗଣାରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ମିଳିବ। ଏନେଇ ମନ୍ତ୍ରୀ ଗୋବିନ୍ଦ ଗୌଡ଼ ସୂଚନା ଦେଇଛନ୍ତି। ନମ୍ବର 2, ଆଜି ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ, ଖୁବ୍ ଶୀଘ୍ର ଗରମରୁ ମିଳିବ ତ୍ରାହି। ଆଜି ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଓଡ଼ିଶା ଛୁଇଁବା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ସୂଚନା ଅନୁସାରେ ଆଜି ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ମୌସୁମୀ ବାୟୁ ପ୍ରବେଶ କରିଛି ଏବଂ ପ୍ରାୟ ଏକ ସପ୍ତାହ ମଧ୍ୟରେ ସାରା ଓଡ଼ିଶାକୁ ଏହା ଛୁଇଁବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ମୌସୁମୀ ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ବର୍ଷା ହୋଇଛି। ନମ୍ବର 3, କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ସ୍ନାତକ ୟୁଜି ପରେ ଛାତ୍ରଛାତ୍ରୀ ଏଣିକି ସିଧାସଳଖ ପିଏଚ୍ଡିରେ ନାମ ଲେଖାଇବେ। ସେମାନଙ୍କ ପାଇଁ ସ୍ନାତକୋତ୍ତର ପିଜି ବାଧ୍ୟତାମୂଳକ ହେବ ନାହିଁ। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ନିଷ୍ପତ୍ତି ହୋଇଥିବା ବେଳେ ଏନେଇ ସବିଶେଷ ମାର୍ଗଦର୍ଶିକା ୟୁଜିସି ପକ୍ଷରୁ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ତେବେ 4 ବର୍ଷ ସ୍ନାତକ ଇଣ୍ଟିଗ୍ରେଟେଡ୍ ପାଠ୍ୟକ୍ରମ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏହି ବ୍ୟବସ୍ଥା ଲାଗୁ ହେବ ବୋଲି ୟୁଜିସି ଅଧ୍ୟକ୍ଷ ପ୍ରଫେସର ଏମ୍ ଜଗଦୀଶ କୁମାର ସୂଚନା ଦେଇଛନ୍ତି। ନମ୍ବର 4, ଆଜିଠୁ ବଢ଼ିଲା ନୂଆ ଏଲ୍ପିଜି ଗ୍ୟାସ୍ ସଂଯୋଗ ଦର। ମହଙ୍ଗା ମାଡ଼ ସହ ସୁଝୁଥିବା ଖାଉଟିଙ୍କ ପାଇଁ ଆସିଲା ବଡ଼ ଖବର। ଗୋଟେ ପଟେ ଘରୋଇ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ଦର ଅହେତୁକ ଭାବେ ବଢ଼ିଥିବା ବେଳେ ଏବେ ନୂଆ ଗ୍ୟାସ୍ ଆଣିଲେ ପୂର୍ବ ଅପେକ୍ଷା ଦେବାକୁ ପଡ଼ିବ ଅଧିକ ଟଙ୍କା। ଫଳରେ ଏକ ନୂତନ ଘରୋଇ ଏଲ୍ପିଜି ସିଲିଣ୍ଡର କନେକ୍ସନ୍ ଦେବାକୁ ଗ୍ରାହକଙ୍କ ପାଇଁ ମହଙ୍ଗା ହୋଇଯିବ। ଖାଲି ଏତିକି ନୁହେଁ, ଡବଲ ସିଲିଣ୍ଡର ରେଗୁଲେଟର ଏବଂ 5 କେଜି ସିଲିଣ୍ଡର ପାଇଁ ମଧ୍ୟ ଗ୍ରାହକଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଆଜିଠୁ ଏହି ବର୍ଦ୍ଧିତ ଦର ଲାଗୁ ହେବ, ଯାହାକି ଗ୍ରାହକମାନଙ୍କୁ 14 କେଜି ଘରୋଇ ସିଲିଣ୍ଡର ନୂଆ ସଂଯୋଗ ପାଇଁ 2200 ଟଙ୍କା ଦେବାକୁ ପଡ଼ିବ ଏବଂ ବର୍ତ୍ତମାନ ଯାଏଁ ଏଥିପାଇଁ ଗ୍ରାହକଙ୍କୁ 1450 ଟଙ୍କା ଦେବାକୁ ପଡ଼ୁଥିଲା। ନମ୍ବର 5, ଏହି ପିଲାଙ୍କୁ ମାଗଣାରେ ମିଳିବ ଉଚ୍ଚଶିକ୍ଷା। ରାଜ୍ୟର ଅନାଥ ପିଲାମାନେ ପାଇବେ ମାଗଣାରେ ଉଚ୍ଚଶିକ୍ଷା। ଏନେଇ ଲକ୍ଷ୍ୟ ନେଇ 5 ବର୍ଷ ପୂର୍ବେ ଗ୍ରୀନ୍ ପ୍ୟାକେଜ୍ ସ୍କିମ୍ ପ୍ରସ୍ତୁତ କରାଯାଇଥିଲା। ତେବେ ବର୍ତ୍ତମାନ ଏହି ଯୋଜନାର ଢାଞ୍ଚାରେ ପରିବର୍ତ୍ତନ କରିଛି ଉଚ୍ଚଶିକ୍ଷା ବିଭାଗ। ଏହା ଫଳରେ ଅନାଥ ପିଲାମାନେ ମାଗଣାରେ ଉଚ୍ଚଶିକ୍ଷା ପାଇପାରିବେ। ତେବେ ଘରଦ୍ୱାର ନଥିବା ପିଲାଙ୍କ ନାମଲେଖା, ଟ୍ୟୁସନ୍ ଏବଂ ପରୀକ୍ଷା ଫି ବାବଦରେ ସମସ୍ତ ଖର୍ଚ୍ଚ ବହନ କରିବାକୁ ଏହି ଯୋଜନା କାର୍ଯ୍ୟକାରୀ ହୋଇଥିଲା, ଯାହାକି ପିତାମାତାହୀନ ଶିଶୁଙ୍କୁ ଏହି ଯୋଜନାରେ ସଶକ୍ତ କରିବା ଏବଂ ସେମାନଙ୍କୁ ଭବିଷ୍ୟତରେ ଉପାର୍ଜନ କିମ୍ବା ଜନ ଉପାର୍ଜନ କରାଇବା ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ନମ୍ବର 6, 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ମାସିକ 1000 ଟଙ୍କା। ଆଜି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି, ଯାହାକି ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି ଯେ ଆଗାମୀ ନିର୍ବାଚନରେ ତାଙ୍କ ଦଳ କ୍ଷମତାକୁ ଆସିବା ପରେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ ମାସିକ 1000 ଟଙ୍କା ସହାୟତା ପ୍ରଦାନ କରାଯିବ, ଯାହାକି ଗୋଆରେ ଏକ ଜନସଭାକୁ ସମ୍ବୋଧିତ କରିବା ଅବସରରେ ସେ ଏହା ସମସ୍ତଙ୍କ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଏବଂ ଆର୍ଥିକ ପଛୁଆ ବର୍ଗର ମହିଳାମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ଗୃହ ଆଧାର ଯୋଜନାରେ ମିଳୁଥିବା ମାସିକ ସହାୟତା ରାଶି 1500 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି କରାଯିବ। ତା ସହିତ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ମହିଳାଙ୍କୁ ଅତିରିକ୍ତ ମାସିକ 1000 ଟଙ୍କାର ସହାୟତା ମଧ୍ୟ ପ୍ରଦାନ କରାଯିବ। ନମ୍ବର 7, ଆଗ୍ରହୀ ପିଲାଙ୍କ ପାଇଁ ସ୍କଲାରସିପ୍ ଘୋଷଣା। ନାଚ ଗୀତ ଆଦି କଳା ସାଂସ୍କୃତିକ ବିଷୟ ପ୍ରତି ଇଚ୍ଛୁକ ପିଲାଙ୍କ ପାଇଁ ସୁଯୋଗ ନେଇ ଆସିଛି ଜି ଏଣ୍ଟରଟେନମେଣ୍ଟ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍, ଯାହାକି ଏହା ବର୍ନ ଟୁ ସାଇନ୍ ସ୍କଲାରସିପ୍ 2022 କରାଯାଇଛି। ଏହି ସ୍କଲାରସିପ୍ କେବଳ ସେ ଝିଅମାନଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁମାନେ କଳାତ୍ମକ ବିଷୟରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ଏବଂ ଏହି ସ୍କଲାରସିପ୍ରେ ସେମାନଙ୍କୁ ନିଜ ଦକ୍ଷତା ପ୍ରମାଣିତ କରିବାକୁ ସୁଯୋଗ ତଥା ପ୍ଲାଟଫର୍ମ, ଟ୍ରେନିଂ ଏବଂ ମେଣ୍ଟର ଆଦି ମିଳିବ। ଫଳରେ ସେମାନେ ନିଜ ଦକ୍ଷତାକୁ ବିଶ୍ୱସ୍ତରରେ ଲୋକଙ୍କୁ ସାମ୍ନାକୁ ଆଣିପାରିବେ ଏବଂ ତା ସହିତ ସେମାନଙ୍କୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ଆକାରରେ ମିଳିପାରିବ।
ନମ୍ବର 8।
ଏମାନଙ୍କୁ ପ୍ରତି ମାସରେ ମିଳିବ 4000 ଟଙ୍କା ସହ 5 ଲକ୍ଷ ଟଙ୍କାର ଚିକିତ୍ସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ପିଲାଙ୍କ ପାଇଁ ପିଏମ୍ କେୟାର ଯୋଜନାର ଲାଭ ହସ୍ତାନ୍ତର କରିଛନ୍ତି। ତେବେ କେନ୍ଦ୍ର ମନ୍ତ୍ରୀ ସ୍ମୃତି ଇରାନୀଙ୍କ ସମେତ କେନ୍ଦ୍ର ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏହି କାର୍ଯ୍ୟକ୍ରମ ସହ ଯୋଡ଼ି ହୋଇଥିଲେ। ଯାହାକି ଏପରି ସ୍ଥିତିରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ମହାମାରୀ କାରଣରୁ ନିଜ ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କ ଯନ୍ତ୍ରଣା ଦୂର କରିବା ଲାଗି ପିଲାଙ୍କ ଲାଗି ପିଏମ୍ କେୟାର ଯୋଜନା ଏକ ଛୋଟିଆ ପ୍ରୟାସ। ତେଣୁ ପ୍ରତି ପିଲାଙ୍କୁ କିମ୍ବା ସମସ୍ତ ଅନାଥ ପିଲାଙ୍କୁ ପ୍ରତି ମାସରେ 4000 ଟଙ୍କାର ଷ୍ଟାଇପେଣ୍ଡ ସହ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ଦିଆଯିବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି କିମ୍ବା ବଡ଼ ଘୋଷଣା କରିଛନ୍ତି।
ନମ୍ବର 9।
ଆସିଲା ପୁଣି ସମସ୍ତ ଜିଓ ଗ୍ରାହକଙ୍କ ପାଇଁ ପୁଣି ବଡ଼ ଝଟକା। ଜିଓ ନିଜର ଅନେକ ପ୍ରିପେଡ୍ ପ୍ଲାନ୍ ଦର ବଢ଼ାଇ ଦେଇଛି। ଜିଓ ଫୋନ୍ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ଥିବା କିଛିଟା ପ୍ଲାନ୍ର ଦର ବୃଦ୍ଧି କରି କମ୍ପାନୀ ବ୍ୟବହାରକାରୀଙ୍କୁ ଶକ୍ତ ଝଟକା ଦେଇଛି। ଏହା ପୂର୍ବରୁ କମ୍ପାନୀ 749 ଟଙ୍କାରେ ଥିବା ଜିଓ ପ୍ଲାନ୍କୁ ବନ୍ଦ କରିସାରିଛି। ଏହି ସ୍ଥାନରେ ନୂଆ ପ୍ଲାନ୍ ଜାରି କରିଛି, ଯାହାର ଦର ଅଧିକ ଏବଂ ସୁବିଧା କମ୍ ଥିବା ସୂଚନା ରହିଛି। ତେବେ ଜିଓ ଫୋନ୍ ପାଇଁ 155 ଟଙ୍କାରେ ଆସୁଥିବା ରିଚାର୍ଜ ପ୍ଲାନ୍ ସକାଶେ ଏବେ ଆପଣଙ୍କୁ ଦେବାକୁ ପଡ଼ିବ 186 ଟଙ୍କା। ଏହି ପ୍ଲାନ୍ରେ ବ୍ୟବହାରକାରୀଙ୍କୁ 28 ଦିନର ବୈଧତା ମଧ୍ୟ ମିଳିବ। ସେହିପରି 185 ଟଙ୍କାର ପ୍ଲାନ୍ ଏବେ 222 ଟଙ୍କା ହୋଇଯାଇଛି। ଏହି ପ୍ଲାନ୍ ବୈଧତା ରହିଛି 28 ଦିନ।
ନମ୍ବର 10।
ଏସ୍ଏଚ୍ଜି ଗ୍ରୁପ୍ ପାଇଁ ଏହି ଘୋଷଣା କଲେ ନବୀନ ସରକାର। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ପାଇଁ ରାଜ୍ୟ ସରକାର ହାତ ଖୋଲା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମିଶନ ଶକ୍ତି ପାଇଁ 50,000 କୋଟି ଟଙ୍କାର ଋଣ ଯୋଗାଣ ସହ ଏସ୍ଏଚ୍ଜି ଗୁଡ଼ିକୁ 12,000 କୋଟିର ସୁଧ ରିହାତି ଦିଆଯିବ। ଏହାଛଡ଼ା ପ୍ରତି ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାରେ ମିଶନ ଶକ୍ତି ଗୃହ କରାଯିବ। ସେହିପରି ସାମଗ୍ରୀ ବିକ୍ରି ପାଇଁ 500 ଆଉଟଲେଟ୍ କରିବାକୁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମିଶନ ଶକ୍ତି ଏବେ ସ୍ୱତନ୍ତ୍ର ବିଭାଗ ହୋଇଥିବା ବେଳେ 5 ବର୍ଷରେ ମିଶନ ଶକ୍ତି ବଜେଟ୍ 4973 କୋଟି ଟଙ୍କା ହେବ ବୋଲି କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ନମ୍ବର 11।
ଓଡ଼ିଶାରେ ପୁଣି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ମହାମାରୀ ଆକ୍ରାନ୍ତ ସଂଖ୍ୟା। ଓଡ଼ିଶାରେ ପୁଣି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ମହାମାରୀ ଆକ୍ରାନ୍ତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 41 ଜଣ ଆକ୍ରାନ୍ତରେ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 24 ଜଣ କ୍ୱାରେଣ୍ଟାଇନ୍ ଏବଂ 17 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି 18 ବର୍ଷରୁ କମ୍ ଭିତରେ 4 ଜଣ କିଶୋର ରହିଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,88,737କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି।
ନମ୍ବର 12।
ପୁଣି ଘନେଇଲା ବର୍ଷା ଅନୁଭବ ବିବାଦ। ପୁଣି ଘନେଇଲା ବର୍ଷା ଅନୁଭବ ବିବାଦ। ଦିନକୁ ଦିନ ବଢ଼ିବାରେ ଲାଗିଛି ଷ୍ଟାର ଦମ୍ପତିଙ୍କ ବିବାଦ। ତେବେ ବର୍ଷାଙ୍କ ବିରୋଧରେ ଇଡିର ଦ୍ୱାରସ୍ଥ ହେଲେ ଅନୁଭବ। ତେବେ ବର୍ଷା ଟିକସ ଫାଙ୍କୁଥିବା ତଥା କଳା ଟଙ୍କା ରଖିଥିବା ନେଇ ଅଭିଯୋଗ କଲେ ଅନୁଭବ। ତେବେ ବିଭିନ୍ନ ସରକାରୀ ଦସ୍ତାବିଜରେ ଏକାଧିକ ନିଜର ଏବଂ ତ୍ରୁଟିପୂର୍ଣ୍ଣ ପରିଚୟ ଦେଇଛନ୍ତି ବର୍ଷା, ଯାହାକି ବର୍ଷା ନିଜ ଜୀବନକାଳ ମଧ୍ୟରେ ଆୟକର ଦାଖଲ କରିବା ନେଇ ପ୍ରଶ୍ନ ଉଠାଇଛନ୍ତି ଅନୁଭବ। ତେବେ ସରକାରୀ ଦସ୍ତାବିଜରେ ବର୍ଷା ପ୍ରିୟଦର୍ଶିନୀ ତ ଆଉ କେଉଁଠି ବର୍ଷା ପ୍ରିୟଦର୍ଶିନୀ ଥିବା ଅନୁଭବ ଅଭିଯୋଗ କରିଛନ୍ତି। ସେହିଭଳି ମାଟ୍ରିକ ସାର୍ଟିଫିକେଟ୍, ଜନ୍ମ certificate, Aadhaar card, PAN card certificate ଏବଂ ପାସପୋର୍ଟ ଏବଂ ବ୍ୟାଙ୍କ ପାସବୁକରେ ମଧ୍ୟ ନାମ ଏବଂ ସାଙ୍ଗିଆ ଭିନ୍ନ ରହିଥିବା ଅଭିଯୋଗ ହୋଇଛି।
ନମ୍ବର 13।
ଆସିଲା ପୁଣି ଋଣଗ୍ରହୀତାଙ୍କ ପାଇଁ ବହୁତ ବଡ଼ ଖବର। ଦେଶର ବୃହତ୍ତମ bank SBI, State Bank of India ଘର ଋଣ ଉପରେ ସର୍ବନିମ୍ନ ସୁଧ ହାରକୁ 7.55%କୁ ବୃଦ୍ଧି କରିଛି। ନୂତନ ହାର ଆଜିଠୁ ଲାଗୁ ହୋଇଛି, ଯାହାକି bank terminal cost of lending rate MCLRକୁ 0.20%କୁ ବୃଦ୍ଧି କରିଛି, ଯାହା ଆଜିଠାରୁ କାର୍ଯ୍ୟକାରୀ ହେବ।
ନମ୍ବର 14।
ଇ-ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ଆର୍ଥିକ ସୁରକ୍ଷା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାରି ମଧ୍ୟରେ ଦେଶର ଯେତେ ବି ଲୋକ ଅଣସଂଗଠିତ ଭାବେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଇ-ଶ୍ରମ କାର୍ଡ଼ ଲାଗୁ କରାଯାଇଛି। ଏହା ଅଧୀନରେ ଆପଣଙ୍କୁ ସମସ୍ତ ସରକାରୀ ଯୋଜନାର ଲାଭ ମିଳିବ। ଏହି ଯୋଜନା ଗୁଡ଼ିକରେ ଲାଭ ଉଠାଇବାକୁ ଆପଣଙ୍କୁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ତେବେ କାର୍ଡ଼ ପାଇଁ 19ରୁ 59 ବର୍ଷ ବୟସର ଯେକୌଣସି ବି ବ୍ୟକ୍ତି ରେଜିଷ୍ଟ୍ରେସନ କରିପାରିବେ, ଯାହାକି ଅନଲାଇନରେ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପଣ ନିଜ ନାମକୁ ପଞ୍ଜୀକରଣ କରିପାରିବେ ଏବଂ www.ishram.gov.ରେ ନିଜର ନାମକୁ ପଞ୍ଜୀକୃତ କରିପାରିବେ। ଏବଂ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କଲେ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା କଭର ଦିଆଯିବ ଏବଂ ତା ସହିତ ସମସ୍ତଙ୍କୁ ପ୍ରଥମ କିସ୍ତି ହିସାବରେ 500 ଟଙ୍କା ଲେଖାଏଁ ମିଳିବ ବୋଲି ଏବେ ଗଣମାଧ୍ୟମରେ ପ୍ରକାଶ ପାଉଛି।
ନମ୍ବର 15।
ଚାଷୀଙ୍କ ଖାତାକୁ ଗଲା କାଲିଆ କିସ୍ତି ଟଙ୍କା। ଝାରସୁଗୁଡ଼ାବାସୀଙ୍କୁ କାଲିଆ ଭେଟି। ଖାତାକୁ ଗଲା ଚାଷୀଙ୍କ କାଲିଆ କିସ୍ତି ଟଙ୍କା। ଜିଲ୍ଲାର 35,000 ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ମିଳିଛି ଆର୍ଥିକ ସହାୟତା। ପ୍ରତ୍ୟେକ ଚାଷୀଙ୍କ ଖାତାକୁ ଯାଇଛି 2000 ଟଙ୍କା ଲେଖାଏଁ। ତେବେ ଡିଡିବି ମାଧ୍ୟମରେ ସହାୟତା ରାଶି ପ୍ରଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷୀଙ୍କ ଖାତାକୁ ମୋଟ 7 କୋଟିରୁ ଅଧିକ ଟଙ୍କା ଯାଇଛି। ତେବେ ଗତ ମାସ 3 ତାରିଖରେ ଅକ୍ଷୟ ତୃତୀୟାରେ ରାଜ୍ୟରେ କାଲିଆ ଟଙ୍କା ବଣ୍ଟନ କରାଯାଇଥିଲା। ଏହାଦ୍ୱାରା ଉପକୃତ ହୋଇଛନ୍ତି 40 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ଏ ବାବଦରେ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି 800 କୋଟି ଟଙ୍କା। ସେତେବେଳେ ଝାରସୁଗୁଡ଼ା ଜିଲ୍ଲାକୁ କାଲିଆ ସହାୟତା ପ୍ରଦାନ କରାଯାଇନଥିଲା, ଯାହାକି ଉପନିର୍ବାଚନ ପାଇଁ ଆଚରଣ ବିଧି ଲାଗୁଥିବାରୁ କାଲିଆ ସହାୟତା ପ୍ରଦାନ କରାଯାଇନଥିଲା, ଯାହାକି ନିର୍ବାଚନ ପରେ ଏବେ ଜିଲ୍ଲାବାସୀଙ୍କୁ କାଲିଆ ଟଙ୍କା ସହାୟତା ପ୍ରଦାନ କରାଯାଇଛି।
ନମ୍ବର 16।
ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ଖୁସି ଖବର। କର୍ମଚାରୀମାନଙ୍କୁ ଖୁବ୍ ଶୀଘ୍ର ଖୁସି ଖବର ଦେଇପାରନ୍ତି କେନ୍ଦ୍ର ସରକାର। ତେବେ କର୍ମଚାରୀଙ୍କ ଅବସର ବୟସ ଏବଂ ପେନ୍ସନ୍ ରାଶି ବଢ଼ାଇବା ଉପରେ ସରକାର ଯୋଜନା କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା ସମିତି ପକ୍ଷରୁ ଏହି ପ୍ରସ୍ତାବ ପଠାଯାଇଛି। ଏଥିରେ ଦେଶର ଲୋକଙ୍କ କାମ କରିବା ବୟସ ବଢ଼ାଇବାକୁ ମଧ୍ୟ କୁହାଯାଇଛି। ଏହା ସହ ଦେଶରେ ଅବସର ବୟସ ବଢ଼ାଇବା ସହ ୟୁନିଭର୍ସାଲ ପେନ୍ସନ୍ ବ୍ୟବସ୍ଥା ମଧ୍ୟ ଆରମ୍ଭ କରିବା ଉଚିତ ବୋଲି କମିଟି କହିଛି। ଏବଂ କମିଟିର ରିପୋର୍ଟ ଅନୁସାରେ ଏ ପରାମର୍ଶ ଅନୁଯାୟୀ କର୍ମଚାରୀଙ୍କୁ ପ୍ରତି ମାସରେ ଅତି କମରେ 2000 ଟଙ୍କା ପେନ୍ସନ୍ ଦିଆଯିବା ଉଚିତ। ଦେଶର ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ଅର୍ଥନୈତିକ ପରାମର୍ଶଦାତା କମିଟି ଉନ୍ନତ ବ୍ୟବସ୍ଥା କରିବାକୁ ସୁପାରିଶ କରିଛି।